ଘରେ କାମ କରିବାକୁ ଆସି ଚାକରାଣୀ ନେଇଗଲା 25 ଲକ୍ଷ ଟଙ୍କାର ସୁନା। ଘର ଓଳାଇବା, ବାସନ ମାଜିବା, ଲୁଗା ସଫା କରିବା ଥିଲା ଗୋଟିଏ ମାତ୍ର ବାହାନା। କିନ୍ତୁ ଘର ମାଲିକଙ୍କ ଠାରୁ 25 ଲକ୍ଷ ଟଙ୍କାର ସୁନା ଚୋରି କରି ଏବେ ଗିରଫ ହୋଇଛି ଘରର ଚାକରାଣୀ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଆଶ୍ରମପଡ଼ାରେ ରହୁଥିବା ନସିମା ତପସୁଙ୍କ ଘରୁ ଏଭଳି ଚୋରି ହୋଇଥିବା କଣ୍ଟାବାଞ୍ଜି ଥାନାରେ ହୋଇଛି ଅଭିଯୋଗ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନସିମାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେ ରେଳ ବିଭାଗରେ କାମ କରୁଥିଲେ। ଯାହା କିଛି ଦରମା ଏବଂ ତାଙ୍କ ମୃତ୍ୟୁ ପରେ ରେଳ ବିଭାଗର ପାଇବାର ଟଙ୍କାରେ ସୁନା ଗହଣା କିଣିଥିଲେ। ତେବେ କିଣିଥିବା ସୁନାର ବିଲ୍ ମଧ୍ୟ ତାଙ୍କ ପାଖରେ ଅଛି। ପୋଲିସ ତପସୁଙ୍କ ଘରେ କାମ କରୁଥିବା ଚାକରାଣୀଙ୍କୁ ଆଣି ଅଧିକ ପଚରାଉଚରା କରିବା ପରେ କିଛି ସୁନା ଅଳଙ୍କାର ଓ ଟଙ୍କା ଜବତ କରି ଗିରଫ କରାଯାଇଛି ବର୍ତ୍ତମାନ ତାକୁ।
ଘଟଣାଟା ଏନ୍ତା ହେଲା ସାର୍, ମୁଇଁ 3 ଦିନ ପହଲାରୁ ମୋର୍ ଘରୁ 12,000 ଟଙ୍କା ଗାୟବ ହେଲା, ନୂଆଖାଇ ପହଲାରୁ ଜଷ୍ଟ। ବେଲେ ସେ କଥା 2-3 ଦିନ ପହଲାରୁ ଯଦି ପଇସା ଆଣିଥିଲି, ମୁଇଁ ଦେଖିଲି ଡବାରେ ପଇସା ନାଇଁ ଥାଇ। ବେଲେ ମୁଇଁ କାମବାଲିକେ ପଚରେଇଛେଁ କି ମୋର୍ 3 ଦିନ ପହଲାରୁ ପଇସା ବାହାର କରିଥିଲି ଆଉ ସେ ପଇସା ନାଇଁନ, ତୁମେ ଏକା ନେଇଛ, ମୋର୍ ପଇସାଟା ଆନିକିନା ଦେଇଦିଅ। ଯେ ସେ କାମବାଲିର ଫୋନରେ ଏକା ମୁଇଁ କଥା ହଉଥିଲି, ସେ ନାଇଁ ନାନୀ, ମୁଇଁ କିଛି ନି ନେବାର୍, ମୁଇଁ ନି ଜାନବାର୍, ତୁମର ଆଲମାରି ଭିତରେ ମୁଇଁ କେନ୍ତା ଚୋରାମି? ମୁଇଁ କହିଲି ଦେଖ ବହେନ, ମୋର୍ ଘରେ କେ ନାଇଁ ଆଇବାର୍, ତୁଇ ଏକା ଅଛୁ। 3 ଦିନର ପହଲା ମୁଇଁ ଅଛେ ପଇସା ବାହାର କଲି, ମୋର୍ ଫୋନରେ ବି ରେକର୍ଡ ଅଛି ସବୁ ସାର୍। ସେ ବି ସବୁ ଜବାବ ଦେଲା। ଫେର୍ ହଁ କହିଲା ପରେ ସାର୍, ସେ କହିଲା କି ହଁ ନାନୀ, ତଲେ ପଡ଼ିଥିଲା, ମୁଇଁ ବେଟଲି। ମୁଇଁ କହିଲି ତଲେ କେନ୍ତା ପଡ଼ବା କି ପଇସା 50 100 ଅଛି ଯେ ତଲେ ପଡ଼ବା? ସେ କଥା ଗଲା। ମୋର୍ ଥୋଡ଼େ ଦିନ ପହଲାରେ ଯେନ୍ କାନଟା ହଜି ଯାଇଥିଲା, ବେଲେ ମୋର୍ ଡ୍ରରେ ଲକର ବାହାରେ କାନଟା ଗୋଟେ ହଜି ଯାଇଥିଲା, ତୁଇ ନନି ନେଇଛୁ, ତୁଇ ମତେ ସେ କାନଟା ବି ଏନ୍ଦେ କହିଲି। ଯେ ସେ କହିଲା ହଁ ନାନୀ, କହିଲା ତ ନାଇଁ କହିଲା, ତୁମର ତଲେ କାନଟା ବି ପଡ଼ିଥିଲା, ମୁଇଁ ନେଇଛେ, ମୁଇଁ ନୂଆଖାଇ ପରେ ଆଣିଦେମି କହିକିନା ସେଟା ମୋର୍ ରେକର୍ଡିଂ ସାଙ୍ଗେ ଅଛି। ତାପରେ କାଲ ସକାଲେ ଆଜ୍ଞା ମୋର୍ ମନ କେନ୍ତା ହେଲା ଯେ ମୁଇଁ ଭାବଲି ମୋର୍ ଲକର୍ ସୁନା ମୁଇଁ ଚେକ୍ କରସି, ଯଦି ଏତ୍କି ସାମାନ ନଉଛେ ସେଟା ଠିକ୍ ଅଛି କି ନି। ସେଟା ମୁଇଁ ଚେକ୍ କଲା ବେଲେ ଆଜ୍ଞା ମୋର୍ ନେଇ ହେଲେ ବି ମାନେ 230 ଗ୍ରାମର ସୁନା ନାଇଁନ, ଆଉ ମୋର୍ କେତେ କେସ୍ ବି ଗାୟବ ଅଛି।
ତେବେ ପୋଲିସ ଚାକରାଣୀକୁ ଆଜି କୋର୍ଟ ଚାଲାଣ କରିଥିବା ବେଳେ ତାକୁ ଅଧିକ ତଦନ୍ତ ପରିସରଭୁକ୍ତ କରାଯିବ। ଖବର ଅନୁଯାୟୀ ପୂର୍ବରୁ ମଧ୍ୟ ନସୀମାଙ୍କ ଘରୁ ଟଙ୍କା ସୁନା ଚୋରି ହୋଇଥିଲା। ଏହି ଚୋରିରେ ମଧ୍ୟ ଚାକରାଣୀଙ୍କ ହାତ ଥିବା ନସୀମା ଅଭିଯୋଗ ଆଣିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ